ବାହାନଗା ବିଭୀଷିକା ପରେ ରକ୍ତ ସଂଗ୍ରହ ପାଇଁ ଏକାଠି ହେଲା ଓଲିଉଡ୍। ଆଜି ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାବୁସାନ, ତାଙ୍କ ପତ୍ନୀ ଶିବାନୀ, ଶୀତଲ, ସୂର୍ଯ୍ୟମୟୀ, ଅମ୍ଲାନଙ୍କ ସମେତ ଯୁବ କଳାକାର ରକ୍ତ ଦେଇଥିଲେ। ଏ ସେଲିବ୍ରିଟିମାନଙ୍କ ଫ୍ୟାନ୍ମାନେ ମଧ୍ୟ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରିଥିଲେ ସେଲିବ୍ରିଟି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ବାହାନଗା ବିଭୀଷିକା ପରେ ଏକାଠି ହେଇଛି ଓଲିଉଡ୍। ରକ୍ତ କିଭଳି ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ନେଇ ଆଜି ହାଇଟେକ୍ ହସ୍ପିଟାଲରେ ସେଲିବ୍ରିଟିମାନେ ବ୍ଲଡ଼ ଦେଇଛନ୍ତି। ବାବୁସାନ ମଧ୍ୟ ବ୍ଲଡ଼ ଦେଇଛନ୍ତି। ଆଜି ଆପଣ ମଧ୍ୟ ଆସିଛନ୍ତି, ସେଇ ମହାନ ପର୍ବରେ ସାମିଲ ହୋଇଛନ୍ତି। ତ ଘଟଣାକୁ କ'ଣ କହିବା ପାଇଁ ଚାହିଁବେ? ଆଜି ରକ୍ତ ଦେଲା ପରେ କ'ଣ ମେସେଜ ଦେବେ ଲୋକମାନଙ୍କୁ?
ଏଇଟା ବହୁତ ବଡ଼ ଦୁଃଖଦ ଘଟଣାଟେ ଘଟିଛି। ସର୍ବପ୍ରଥମେ ପ୍ରାର୍ଥନା କରିବି, ଯେଉଁମାନେ ନାହାନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ମିଳୁ ଏବଂ ଯେଉଁମାନେ ଅଛନ୍ତି ସେମାନେ କେମିତି ଅତି ଶୀଘ୍ର ଠିକ୍ ହେଇଯାଆନ୍ତୁ, ତାଙ୍କ ପାଖରେ କେମିତି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ପହଞ୍ଚୁ, ସେଇଟା ଆମ ପ୍ରୟାସ ରହିଛି ଆମ ଟିମ୍ ତରଫରୁ।
ଆଜି ଆସିଥିଲେ, ବ୍ଲଡ଼ ଦେଲେ, କ'ଣ ଯୁବପିଢ଼ିମାନଙ୍କୁ ଆଉ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯୁବପିଢ଼ିଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ବେଶୀରୁ ବେଶୀ କେମିତି ଆଗାନ୍ତୁ, ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ କଲେକ୍ଟ କରିକି ପଠାନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର 50ରୁ 60 ୟୁନିଟ୍ ବ୍ଲଡ଼ କଲେକ୍ଟ କରୁଛୁ ଏବଂ ମୋର ଯେତିକି ଫ୍ୟାନ୍ସ ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଆଗେଇ ଆସନ୍ତୁ। ଆହୁରି ବେଶୀ କେମିତି ବ୍ଲଡ଼ କଲେକ୍ଟ ଆମେ କରିକି ପଠେଇବୁ, ଯେତେ ଶୀଘ୍ର ସେତେ ଆହୁରି ଜୀବନ ବଞ୍ଚିପାରିବ।
ଦେଖିବେ ଯେ ଯେଉଁଭଳି ଭାବରେ ଘଟଣା ଘଟିଲା ପରେ ଯେତେବେଳେ ରକ୍ତ ପାଇଁ ଯୋଗାଡ଼ ପଡ଼ିଲା, ସେ ସମୟରେ ଦେଖିବେ ଲମ୍ବା ଲାଇନ୍ ଲାଗିଥିଲା ବାଲେଶ୍ୱର ଅଞ୍ଚଳରେ। ସେ ହିରୋଜମାନଙ୍କୁ ଆପଣ କ'ଣ କହିବେ? ଆଉ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆପଣ ଫ୍ୟାନ୍ସ ବାଦେ ପବ୍ଲିକକୁ କ'ଣ କହିବେ?
ବର୍ତ୍ତମାନ ସମୟରେ ଆହୁରି ବ୍ଲଡ଼ ଦରକାର। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଦେଇଛନ୍ତି। ଯେଉଁମାନେ ଦେଇନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ସମୟ ଏକଜୁଟ ହେବାର, ବର୍ତ୍ତମାନ ସମୟ ଏକ ହେବାର, ସମସ୍ତେ ମିଶିକି ପରସ୍ପରକୁ ହେଲ୍ପ କରିବାର।
ରାଜ୍ୟ ସରକାରଙ୍କ ଯେଉଁ ତ୍ୱରିତ ପଦକ୍ଷେପ ନେଇଥିଲେ, କ'ଣ କହିବା ପାଇଁ ଚାହିଁବେ?
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଏଣ୍ଟାୟାର ଟିମ୍କୁ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେ ପରିମାଣରେ ରକ୍ତ ସଂଗ୍ରହ ହୋଇପାରିବ, ସେତେ ଜଲ୍ଦି ଲୋକଙ୍କୁ ମଧ୍ୟ ବ୍ଲଡ଼ ଯାହାକି ଗୋଟେ ମିଳିପାରିବ। କ'ଣ କହିବେ, ଆଜିର ଦିନର କେତେ ମହତ୍ତ୍ୱପୂର୍ଣ୍ଣ ରହୁଛି ଏ ଯେଉଁ ଆକ୍ସିଡେଣ୍ଟ ପରେ?
ଏବେ ପ୍ରତିଟି ବ୍ଲଡ଼ ସମସ୍ତଙ୍କର ଯେଉଁମାନେ ଦେଉଛନ୍ତି ସେଇଟା କାଉଣ୍ଟେବୁଲ୍। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ନିୟରେଷ୍ଟ ବ୍ଲଡ଼ ବ୍ୟାଙ୍କରେ ଯାଇକି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଏଇଟା ଏକ ମହତ୍ କାମ। ଏଇଟା ବି ଏଇ ସମୟରେ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଓଡ଼ିଶାର ସମସ୍ତ ବାସୀମାନଙ୍କ ପାଇଁ। ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଆମର ଯେଉଁ ଭାଇ ଭଉଣୀମାନଙ୍କର କ୍ଷୟକ୍ଷତି ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯାଇକି ବ୍ଲଡ଼ ଦିଅନ୍ତୁ।
ନାଇଁ, ରକ୍ତଦାନ କରିବା ନିହାତି ଆବଶ୍ୟକ ସମସ୍ତଙ୍କୁ। ଆଉ ଆମ ରକ୍ତ ଏଇ ଛୋଟିଆ ହେଲ୍ପ ବଦଳରେ ଅନ୍ୟ କାହାକୁ ଲାଇଫ୍ ବଞ୍ଚିଯିବ।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ। ଯଦି ଆମ ବ୍ଲଡ଼ରେ କାହାର ଜୀବନ ବଞ୍ଚିପାରୁଛି, ତାହେଲେ ଆମେ ଏତିକି ତ ସମସ୍ତେ ମିଳିମିଶିକି କରିପାରିବା। ଆଉ ସେଇ ଯେଉଁ ଆକ୍ସିଡେଣ୍ଟରେ ବହୁତ ଲୋକ ଆଗକୁ ଆସିଛନ୍ତି, ସମସ୍ତେ ବ୍ଲଡ଼ ଦେଇଛନ୍ତି, ବହୁତ ଉଦ୍ଧାର କାର୍ଯ୍ୟରେ ବହୁତ ଲୋକ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଆପଣମାନେ ଆଗକୁ ଆସିକି ବହୁତ ଲୋକଙ୍କୁ ବଞ୍ଚେଇ ପାରିଲେ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଇନସିଡେଣ୍ଟ ଘଟିଛି ବାହାନାଗାରେ, ପରବର୍ତ୍ତୀ ସମୟରେ ଓଲିଉଡ଼ ଏକାଠି ହେଉଛନ୍ତି, ଆପଣମାନେ ଗୋଟେ ବ୍ଲଡ଼ ପାଇଁ ଯେଉଁ କ୍ୟାମ୍ପେନ୍ ପାଇଁ ବା ବ୍ଲଡ଼ ଡୋନେସନ୍ ପାଇଁ ଇନିସିଏଟିଭ୍ ନେଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜି ହାଇଟେକ୍ ହସ୍ପିଟାଲ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଇଛି। ଆଣ୍ଡ ଯେମିତି କହିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫ୍ରାଟର୍ନିଟିର ବି ସମସ୍ତେ ଆଗେଇ ଆସୁଛନ୍ତି ନିଜ ଫ୍ୟାନ୍ ଫଲୋଇଙ୍ଗସ୍ ମାନଙ୍କୁ ଅର୍ଜ କରିବା ପାଇଁ କି ନିଜ ସକ୍ଷମତାରେ ଯେତିକି ଅଛି ଆମେ କରିବା, କଣ୍ଟ୍ରିବ୍ୟୁଟ୍ କରିବା। ଆଣ୍ଡ ମୁଁ ବି ସେମିତି ଆଜି ଯୋଗ ଦେଇଛି ଆଣ୍ଡ ଆଜି ସମସ୍ତଙ୍କୁ ଅର୍ଜ କରିବି କି ମୁଁ ବି ବ୍ଲଡ଼ ଡୋନେଟ୍ କରିଛି ଆଉ ମୋର ଏଇଟା ପ୍ରଥମ ଥର ପାଇଁ ମୁଁ ବ୍ଲଡ଼ ଡୋନେଟ୍ କରିଛି। ଆଉ ଆଶା କରୁଛି ସମସ୍ତେ ନିଜ ସକ୍ଷମ ହିସାବରେ ଯେତିକି ହେଲ୍ପ କରିବା କଥା କରନ୍ତୁ ଆଉ ବ୍ଲଡ଼ ବି ଡୋନେଟ୍ କରନ୍ତୁ ଆଉ ଆମେ ଟିକେ ନିଜ ହିସାବରେ ସାହାଯ୍ୟ କରିବା ଭିକ୍ଟିମ୍ସ ମାନଙ୍କୁ।
ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ତ୍ୱରିତ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି? ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଏଇ ଯେଉଁ କିଭଳି ଭାବରେ ଲୋକଙ୍କୁ ସୁବିଧା ମିଳିବ, ସହଯୋଗ ମିଳିବ, କୌଣସି ଧନ ଜୀବନ ଯେମିତି ନଷ୍ଟ ହେବ, ଯାହା ତ ନଷ୍ଟ ହେଇଯାଇଛି ହେଇଯାଇଛି।
Exactly, definitely government helpline numbers ଦେଇଛନ୍ତି ତାକି କନେକ୍ଟ କରିପାରିବା। ପୁରା ମାନେ ଯେଉଁଦିନଠୁ ଆକ୍ସିଡେଣ୍ଟ ହେଲା ସେଇଦିନଠୁ ହିଁ ଦିଆଯାଇଛି। ବହୁତ ପ୍ରକାର ଆମ୍ବୁଲାନ୍ସ ସର୍ଭିସ୍ ଗୁଡ଼ାକ ବି ଟିକେ ଆଡ଼ଭାନ୍ସড କରିଦେଇଛନ୍ତି ଆଣ୍ଡ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ନିଜ ହିସାବରେ ସବୁ ଜିନିଷକୁ ପ୍ରପରଲି ରେଗୁଲେଟ୍ କରିପାରିବା ପାଇଁ। ତ ମୁଁ ପୁରା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆଉ ବାକି ସମସ୍ତ ସବୁ ହସ୍ପିଟାଲ୍ସ ମାନେ ବି ଯେଉଁମାନେ ସର୍ଭ କରୁଛନ୍ତି ଏଇ ଟାଇମ୍ରେ, ସବୁ ରିଅଲ୍ ହିରୋଜ୍ ମାନେ ଆଣ୍ଡ ଯେଉଁମାନେ ଆଜି ବି ପାର୍ଟିସିପେଟ୍ କରୁଛନ୍ତି, ନର୍ମାଲ ଲୋକମାନେ ବି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେମାନେ ନିଜେ ନିଜେ ନିଜ ହିସାବରେ ଛୋଟ ପାର୍ଟ ବି କଲେ ନା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଗୋଟେ ହେଉଛି, କାହିଁକିନା ପ୍ରତିଟି every drop of blood saves life. ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆକ୍ଚୁଆଲି ହିରୋଜ୍ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ସାହାଯ୍ୟ କରୁଛନ୍ତି। Thank you so much.
ନିହାତି ଭାବରେ ଯାହା ସୂଚନା ଦେଉଥିଲେ ଶୀତଲ, କହୁଥିଲେ କି ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।